ତ ଗାଇଜ୍, ବ୍ଲଗ୍ଟା ଆମର ଆରମ୍ଭ ହେଉଛି ଦ୍ୱିପହରୁ। ଟିକେ ମେଘ ଉଠି ଆସିଲାଣି ଆଉ ତାପରେ ଆମର ଝିଅ ଏଠି ପହଞ୍ଚି ଯାଇଛି। ଲିପି ଆମର କ'ଣ କ'ଣ ସବୁ ରାନ୍ଧିକି ଆଜି କରୁଛନ୍ତି, ସବୁ ଆଜି ଖାଇବା। ତ ଦେଖିପାରୁଥିବେ, ଆମ ଝିଅ ଦେଖାଉଛି 5 ଟଙ୍କା। ତ ଲିପି ନେଇକି ଆସନ୍ତୁ, ତାପରେ ଆମେ ଦେଖିବା ଏଠି ଖାଇବା। ଚାଲ ଆଜି
ବାପା, ଆଜି ଅଣ୍ଡା ଆମଲେଟ୍।
କିଲୋ ମାଲ, ଆଜି ଅଣ୍ଡା ଆମଲେଟ୍ କରୁଛନ୍ତି। ଏଇ ଆମ ଲିପି ନେଇକି ଚାଲିଛନ୍ତି ବର୍ତ୍ତମାନ। ତ ଗାଇସ୍, ଦେଖିପାରୁଥିବେ, ଲିପି ଆମର ଆଜି ନୂଆ ପ୍ରକାର ଷ୍ଟାଇଲର କରୁଛନ୍ତି। ଏଟା କିସଟା? ଆଚ୍ଛା, ଚକୋଲେଟ୍।
ଚକୋଲେଟ୍ ଡବା ଭିତରେ ଚକୋଲେଟ୍ ଅଛି।
ଡବା ଭିତରେ ଚକୋଲେଟ୍ ଅଛି। ତ ଲିପି ଆମର କରୁଛନ୍ତି ପୁଟଳ ତରକାରୀ ସାଙ୍ଗରେ କିନ୍ତୁ ଅଣ୍ଡା ଝୋଳ, ନୂଆ ପ୍ରକାର ଗୋଟେ କରୁଛନ୍ତି ଏଇଟା। ତ ନୂଆ ଜିନିଷ ଗୋଟେ ଗାଈ ତିଆରି ହେଇଛି, ଦେଖିପାରୁଥିବେ। ଏଠି ପୁଟଳ ତରକାରୀ, କିନ୍ତୁ ପୁଟଳ ତରକାରୀରେ ଅଣ୍ଡା ପଡ଼ିଛି, ଏଠି ଦେଖିପାରୁଥିବେ। ତ ଏଇଟା ନୂଆ ପ୍ରକାର ତରକାରୀ ଆଜି ତିଆରି ହେଇଛି। ତ ଆମେ ସମସ୍ତେ ଖାଇବା। ଲିପି ବାହାର କରୁଛନ୍ତି ଆଚାର, ତ ଆମେ ଖାଇବା ବର୍ତ୍ତମାନ। ଆଉ ଭାତ ଏଠି ତ ଦେଖିପାରୁଥିବେ, ଆଉ ଏପଟ ସାଇଡ଼୍ରେ ଏଠି ଦେଇ ସାରିଲାଣି ଆଚାର। ଅଣ୍ଡା ଆଜି ତ ମା ପୁଟଳ ତରକାରୀ ସହିତ ରାନ୍ଧି ଦେଇଛି।
ଅଧା ଅଣ୍ଡା ଖାଇଥିଲି, ତାକୁ ତିନିଟା ଅଣ୍ଡା ଆଣିଲି, ଦିଟା ଅଣ୍ଡା ଆଣିଲି, ମୁଁ ପଇସା ଆଣିକି ଫେରୁଛି।
ତ ଗାଇଜ୍, ଆମେ ଆଜି ଖାଉଛୁ। ଏଇଠି ଦେଖିପାରୁଥିବେ ଆମର କାଙ୍କଡ଼ ଆଳୁ ଭଜା ଆଉ ଆଚାରଟା ରହିଛି। ଆଉ ଏପଟ ସାଇଡ଼୍ରେ ଆଉ ଜଣେ ଆସି ପହଞ୍ଚିଲାଣି ଆମ ସାଙ୍ଗରେ। ତ ଆମେ ଏଇଠି ଆଜି ଚାରି ଜଣ ବସିକି ଖାଇବୁ, ଦେଖିପାରୁଥିବେ। ଇଏ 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 ଆଉ ମୁଁ ଏଠି ଆଜି ଖାଉଛି କଙ୍କଡ଼ା ଆଳୁ ଝୋଳ, ପୁରା ମସ୍ତ ଲାଗୁଛି। ଆଉ ଜଣେ ମନା କରୁଛି ଖାଇବନି।
ଆଲୁ ଆଲୁ ଖାଇବୁ ନା ଆଉ?
ଆଲୁ ଆଲୁ ଖାଇବୁ।
ସେ ମାନ ବାଲୁ କିଛି ଖାଇବନି।
ଲେନେ।
ଆଉ ଗୋଟେ ତାଟିଆ ଆଣେ। ମା ତରକାରୀ ନେଇକି ଆସିଛି ଏଠି ଛୁଆ।
ଲେନେ ଆଇଲ ଆଇ ଛୁଟିକୁ ଲଗୁନା ନେ ଭୁଜା ଏଠି ଭୁଜା ଏଠି ଭୁଜା ଖାଇଛୁ ଯା ଯା ପଳା ତୁ, ଆମେ ଖାଇବା, ତୁ ବସିକି ଯୋଉ ଗୋଳିବୁ ନାକି ସବୁଗୁଡ଼ା।
ଆଉ ଉଠେଇ ଦେଲ, ଆରେ ପଳେଇଲା।
ଆଉ ସେ ଖାଇଲା କତିରେ ଛୁଆଟେ ବସିବ ନା? ତାକୁ ଖା କହିଲା ନା, ଆମେ ଖାଇବୁନି।
ସେ ଖେଳତେ ଆସିଥିଲା, ତମେ ତାକୁ ଘୁଟେଇ ଦେଲ। ଖାଇସାରିନା ଆସିବୁ, ଖାଇସାରିନା ଆସିବୁ। ହଁ, ଆଇବୁ।
ସେଇଠି ଖାଉନୁ ବାପା।
ହୁଁ।
ତାକୁ ଖୋଇଦେ, ପେଟ ଭାତ ଖୋଇଦେ ତାକୁ। ତୁ ନ ଖା, ତାର ଶୁଖୁଥା ସେଇ ସେତେବେଳେ ଦିଟାକୁ ଭାତ ଖାଇଲୁ, ଖାଇଲି।
ଆଉ ଗୋଟେ ତରକାରୀ ଆସିଗଲା। ଏଟା କି ତରକାରୀ? ଏଟା କିସ?
ଛେନା।
ଛେନା ତରକାରୀ ନା କିସଟା? ଏଟା କିସ ଜିନିଷଟା ବେ? ଏଁ, ଏଟା କିସ ବେସନର ଗୋଟେ କିସ କରିଥିଲା ନାଇଁ, ତାକୁ ଛାଙ୍କି ଛୁଙ୍କା ପକେଇଛି।
ବାପା ନଷ୍ଟ।
ତ ଗାଇଜ, ଆମେ ଖାଇସାରୁ, ଖାଇସାରିଲା ପରେ ମୁଁ ଆପଣଙ୍କୁ ଆଉ ଦେଖାଉଛି। ତ ଆମେ ଏଗୁଡ଼ା ଖାଇ ଦେଇଥାରୁ, ତାପରେ ଦେଖେଇବା ନାଇଁ ସାର୍?
ଟାଟା।
2 hours later.
ତ ଗାଇଜ, ଝିଅ ଦେଖାଉଛି ମୋତେ କେ ହାତରେ ଅଛି ଗୁଡ଼ି। ତ ଦେଖିବା। ଅକଡ଼ ବକଡ଼ ବୋମ୍ବେ ବୋ 80 90 ପୁରେ 100, 100 ମେ ଲଗା ଧାଗା ଦୁମ ଦବା କେ ଭାଗା। ତାହେଲେ ଏଇଟା ଦିଅ ଦେଖି। ଆଇ ଏଇଟା ତାହେଲେ କାଇଁ ଲୁଚେଇ ଦେଇଛି। ହଁ, ମୁଁ ଆଖି ବନ୍ଦ କରିଛି। ହଉ ଗାଇଜ, ଦେଖିପାରୁଥିବେ ମୁଁ ପୁରା ଆଖି ବନ୍ଦ କରିଛି। ଆଉ ବର୍ତ୍ତମାନ ଆମ ଝିଅ ଲୁଚେଇକି ଦେଖେଇବ। ଆଚ୍ଛା ଦେଖି, କେ ହାତ କେ ହାତ କେ ହାତରେ କିଛି କିଏ ହାତରେ ଅଛି?
ମୁଁ କହିବିନି।
ଆଉ ମୋ ହାତରେ ଦେଖି। ଏଇଟାର I, ଏଇଟାର ପଛରେ। ନା ନା, ସାର୍, ଚିଟିଂ କଣ ହବନି। ଯେ ହାତରେ ନା ଗୋଟେ ହାତ ରହିବା ଦରକାର। ହେଲା, ମୁଁ ଆଖି ବନ୍ଦ କରୁଛି।
ଏ ଦେଖ ଦେଖ।
ହଁ, ମୁଁ ଆଖି ବନ୍ଦ କରୁଛି ପା। ତ ଗାଇଜ, ଆପଣଙ୍କୁ ଦେଖିପାରୁଥିବେ, ଏଇଟା କିଏ ହାତରେ ଥିବା ଦରକାର। ଅକଡ଼ ବକଡ଼ ବମ୍ବେ ବୋ, 80 90 ପୁରେ 100। ତାହେଲେ ଉଲ୍ଟା ଏଇଟା ଦେଖି, ଦେଖା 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 ଦେଖା, ହାତ ଦେଖା, ହାତ ଦେଖା, ଦେଖା, ହାତ ଦେଖା। ଏଇ ତୁ ରଖିଦେଇଛୁ, ପୁଣି ନେଇକି ଚାଲିଗଲୁ ନା ନାଇଁ? ପୁଣି ପଛ ରଖିଲୁ, ପଛ ରଖିଛୁ ପୁଣି। କାଡ଼େ ଗଲା?
ଦେଖିଲ, ଆସିଲା।
କାଡ଼େ ପଳେଇବ ହେଲା।
ଦେଖିଲା ଯାଦୁ।
ଆ ସେକଡ଼ ଆ ସେଠି।
ଦେଖିଲା ଯାଦୁ କରିନି।
ହୁଁ, ଯାଦୁ। ଏଇଟା ନା ଏଇଟା, ଏଇଟା ନା ଏଇଟା, ଏଇଟା ନା ଏଇଟା?
ଏ ଆସିଲା ବେକୁ।
ଅକଡ଼ ବକଡ଼ ବମ୍ବେ ବୋ, 80 90 ପୁରେ 100। ତାହେଲେ ଏଇଟା ଦେଖି ଦେଖ। କାହିଁକି ତୁ ଚେଞ୍ଜ କରୁଛୁ? ନା ନା, ସାଙ୍ଗେ ସାଙ୍ଗେ ଦେଖିବା। ଚିଟିଂ କରୁଛୁ, ଚିଟିଂ। ଚିଟିଂ କଣ ହବନି ନା, ଧରକ ହବନି।
ଦେଖ।
ଏଇଟା ଅଛି ଗୁଡ଼ି, ଅଛି ଅଛି।
ତ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।